ତ ଫ୍ରେଣ୍ଡ, ଚଉରା କତର କାଢ଼ିକି ଆସିଲି ଆଉ ରଙ୍ଗୋଲି ମାନେ ପଞ୍ଚୁକ ମୁରୁଜ କାଢ଼ିକି ଆସିଲି, ଦେଖିଲେ ଆପଣମାନେ। ଆଉ ଏଠି ଆସିକି ଘରେ ଆସିକି ମୁଁ ବର୍ତ୍ତମାନ ଆସିକି ସୁନୁ ପାନ ନେଇ ଆସି, ମୁଁ କହିଲି ପାନ ନେଇ ଆସିବୁ ଯା, ପାନ ଗୁଆ ସବୁ ନେଇ ଆସିଛି। ଆଉ ପଞ୍ଚୁକ ଡଙ୍ଗା ବସିବା ପାଇଁ ପ୍ରିପାରେସନ୍ ଚାଲିଛି। ତ ପାନ ସହିତ ଗୁଆ, ହଳଦୀ, ସିନ୍ଦୁର ସବୁ ଲଗେଇକି ନେଇକି ଯିବ, ଡଙ୍ଗାକୁ ସବୁ ଲଗେଇବ, ପୂଜା କରିବ। ଆଉ କାହିଁକିନା ଯେହେତୁ ଦୂର ଟିକେ ନା ସେଠି ଯିବାକୁ ପଡ଼ିବ ଆମକୁ, ତ ସେଠି କିଛି କରିହେବନି। ତ ଏଇଠୁ ସବୁ ସଜବଟା କରିକି ରେଡ଼ି କରିକି ସବୁ ନେଇଯିବ ଆଉ ସେଠି ଖାଲି ବସେଇଦେବୁ। ହଁ, ଆକୁ ସବୁ ନେଇକି ଯାଇତେ ପଡ଼ିବ ଏସବୁ ଜିନିଷ ସବୁ। ଚାଲ ପୁଣି ସମସ୍ତେ ଧରିକି ଯିବ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଢେର ସାରା ଶୁଭକାମନା। ପ୍ରଭୁ କାର୍ତ୍ତିକ, ପ୍ରଭୁ ଜଗନ୍ନାଥ, ପ୍ରଭୁ ରାଧାକୃଷ୍ଣ, ଏ ମାସରେ ତ ସବୁ ଠାକୁରଙ୍କର ମହିମା ଅଛି। ପ୍ରଭୁ କାର୍ତ୍ତିକ ମାସର ସୋମବାର ବଡ଼ ଓଷା, ଧବଳେଶ୍ୱରଙ୍କର ଆଶୀର୍ବାଦରୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ସୁଖରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ, ଏତିକି ମୋର କାମନା ପ୍ରଭୁଙ୍କ ପାଖରେ। କାର୍ତ୍ତିକ ମାସରେ ସମସ୍ତଙ୍କୁ ପୁଣ୍ୟ ମିଳୁ, ହେଲା ମାସଟା ଯାକର ପୁଣ୍ୟ ମିଳୁ କାର୍ତ୍ତିକ ମାସରେ ସମସ୍ତଙ୍କୁ, ମୋ ଫ୍ୟାମିଲି ଆଉ ମୋ ୟୁଟ୍ୟୁବ୍ ପରିବାରକୁ। ହଁ ବେଟା। ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଦେଖନ୍ତୁ ପାନ, ଗୁଆ ଆଉ ଏଇ ଷ୍ଟାଇଲର ଦୀପ ଆଣିଛି। ଏଇଟା ହାଣ୍ଡି ମଟକା ଦୀପ, ହାଣ୍ଡି ଭଳିଆ ହେଇଛି, ତା ଭିତରେ କ୍ୟାଣ୍ଡେଲ ଅଛି। ଆଉ ଏଇଟା ବହୁତ ସୁନ୍ଦର ଲାଗିବ ଜାଳିଲେ। ଏଇଟା ଚଉରା ପାଖରେ ଜାଳିବା। ଆଉ କ'ଣ କହିଲେ ଇଏ ଏଇଟା ବହୁତ ଓଜନ ହେଇଛି ନା, ଡଙ୍ଗାରେ ରଖିଲେ ବୁଡ଼ିଯିବ। ତ ଆକୁ ଆମେ ମାନେ ଚଉରା ପାଖରେ ଆଉ ଆମ ଠାକୁରଙ୍କ ପାଖରେ ଆଉ ଦୁଆମରେ ଜାଳିବା, ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ସେଠି କ୍ୟାଣ୍ଡେଲ ବି ଆଣିଛି ଆଉ କ୍ୟାଣ୍ଡେଲ ମଧ୍ୟ ଇଏ କରିବା। ଫୁଲ ମଧ୍ୟ ଅଛି, ଦେଖନ୍ତୁ ଗୋଲାପ ଫୁଲ ଦିଟା ଆଣିଛି ସୁନୁ। ଏ ଦେଖନ୍ତୁ ଗୋଲାପ ଫୁଲ। ରାମ ରାମ, ଦିଟା ତିନିଟା କ୍ୟାଣ୍ଡେଲ ନେଇଚାଲ, ତିନିଟା ନେଇଛୁ ନା? ଆଉ ଯାହା ଯାହା ଦରକାର ଆମର ଡଙ୍ଗା ଭସା ପାଇଁ, ତ ଆମେ ମାନେ ସବୁ ସଜ କରିଦେବା, ସଜ କରିକି ଜରି ଭିତରେ ନେଇକି ଯିବା। ଆଉ ହେଠି ଡାଇରେକ୍ଟ ଯାଇକି ଆପଣଙ୍କୁ ଦେଖାବି, ଆଉ ମଝିରେ ଭିଡ଼ିଓ କାଢ଼ି ହେବନି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମୋର ହେଇଯାଇଛି। ଡଙ୍ଗା ଧରିଛି ମୁଁ, ସୁନୁ ଧରିଛି ସବୁ ପାନ ଗୁଆ ସବୁ ଜରିରେ ସବୁ ଧରିଛି, ପାଣି ପିଉଛି, କାହିଁକିନା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ, ବହୁତ ଦୂର ଦୂର ବାଟ। ଆଉ ହେଲା ପାହାଡ଼ ସେଠି ଅଛି, ପାହାଡ଼ ଚଢ଼ିକି ତାପରେ ଯାଇକି ନଦୀ ଅଛି, ସେଠି ଯିବାକୁ ପଡ଼ିବ। ତ ଚାଲନ୍ତୁ, ପଞ୍ଚୁକ ଯେହେତୁ ଆଉ କ'ଣ କରିବା, କଷ୍ଟ ତ କରିବାକୁ ପଡ଼ିବ। ବାହାରେ ରହିଛୁ ଆଉ ଏଠି ତ ସିଟିରେ, ପୁନେ ସିଟିରେ ଆଉ ଗଡ଼ିଆ ପୋଖରୀ ନାହିଁ ଯେ ଯାଇ ଭସେଇଦେବ, ତ ଦୂରକୁ ଯିବାକୁ ପଡ଼ିବ ଚାଲି ଚାଲିକି। ଚାଲନ୍ତୁ ଯିବା। ନିହାତି 20-25 ମିନିଟ୍ ଲାଗିବ ଚାଲିକି ଯିବା ପାଇଁ, ବେଶୀ ଲାଗିବ, ଅଧଘଣ୍ଟା ଲାଗିବ ଚାଲିକି ଯିବା ପାଇଁ। ଚାଲନ୍ତୁ ଆଉ ଯାଇକି ଡାଇରେକ୍ଟ ସେଇଠି ହିଁ ଦେଖାଯାଉଛି। ତ ଫ୍ରେଣ୍ଡ, ସୋନୁ ଆଣିଛି ଗାଈକି ଖାଇତେ ଦେବା ପାଇଁ। ଯାଉନ ସହିତ ଦଉନୁ ତୁ, ଦେ ମତେ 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 ଦେଇପାରିବନି, ଛାଡ଼। ଦେ ଦେ, ଖାଇଦେବ। ସାଙ୍ଗମାନେ, ଡଙ୍ଗା ନେଇକି ଯାଉଛୁ, ପାହାଡ଼ ଉପରକୁ ପଳେଇ ଆସିଛୁ ଏବେ, ଆହୁରି ଢେର ବାଟ ଅଛି। ତ ପାହାଡ଼ ଉପରେ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା। ମୁଁ ଚାଲିପାରୁନି, ଥକି ହେଉଛି ଏ ପାହାଡ଼ରେ ଚାଲି ଚାଲିକି। ମାଲୋ, ଶାଢ଼ୀ ଆଣି ପିନ୍ଧୁଛି ନା, ଚାଲି ହେଉନି। ସୁନୁ ଶିବାନ ତାଙ୍କର ଯାଇକି କେଇଠି ଧରିନି ଦେଖନ୍ତୁ। ହାଇ ହାଇ ହେଠି ଧରିଲେଣି, ହାଇ ହେଠି ଯାଉଛନ୍ତି ଦେଖନ୍ତୁ। ମାଲୋ, ଚାଲ ଯିବା ଫ୍ରେଣ୍ଡସ୍। କେତେ ବାଟ ପାରେଇକି ଆସିଲେଣି, ଧଇଁ ସଇଁ ହେଇପଡ଼ିଲାଣି ପୁରା। ମାଲୋ, କହୁଛି ମୋତେ କାଟୁଛି। ଦେଖନ୍ତୁ କେତେ ପାରେଇକି ଆଇଲେଣି ଏମାନେ। ହଁ, ଏଠି ତଳୁ ପୁରା ପାରେଇକି ଆଇଲେଣି, ଦେଖା ହଉନି। ସୁନୁ ଶିବାନୀ ଯାଉଛନ୍ତି। ମାଲୋ ମା, ହେ ପ୍ରଭୁ, ଆହୁରି କେତେ ପାହାଡ଼ ରହିଲାଣି, ଉଠିକି ଯାଇତେ ହବ ପାହାଡ଼ ଉପରକୁ ପୁରା। ଦେଖନ୍ତୁ ଏଇଟା ତଳେ ପୁରା ଏପଟଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଲୋ। ଶିବାନୀ କହୁଛି ମମି ପାଣି ପିଇଦେ, ଥକିଗଲୁଣି, ପାଣି ପିଇଦେ। ମାଲୋ ହେ ପ୍ରଭୁ, ମାଲୋ ରହ, ମୁଁ ପଡ଼ିମି, ଶାଢ଼ୀ ପିନ୍ଧି। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ରାସ୍ତା ଆମେ ପାର କରିକି ଆଇଲେଣି। ମାଲୋ ମା, ଏପଟେ ଆହୁରି ଅଛି, ଆହୁରି ଉପରକୁ ଯାଇତେ ଅଛି। ଦେଖନ୍ତୁ ଏଇଟା ତଳୁ ପାରିକି ଆଇଲେ ପଡ଼ୁଛି ଟିକେ, ମୁଁ ଆଉ ଚାଲିପାରିବିନି, ଥକିଛି। ମାଲୋ, ହେ ପ୍ରଭୁ, ହେ ନାରାୟଣ। ପାଣି ବନ୍ଦ ନ ପିଇଲେ ହବନି। ପୁରା ଥକିଗଲେ ପାହାଡ଼ ଚଢ଼ିକି। ମାଲୋ ମା, ହଁ ଯାଉଛି ମା, ଯାଉଛି। ଡ଼ଙ୍ଗା ଭସା ଦେଖିନା ଭିଡ଼ିଓ କରିଦେଇ ପରେ ଭିଡ଼ିଓ ପାଇଁ ଏତିକି ମେହନତ।
ବାସ୍ ଚାଲନ୍ତୁ ଯିବା। କଣ ଏଠି ଖାଲି ଭିଡ଼ିଓ କାଢିଦା ହେଇଛି ନା କଣ?
ତ ଫ୍ରେଣ୍ଡ, ପୁଣି ଚାଲିବା ପାଇଁ ଲାଗି ପଡ଼ିଲି, କାହିଁକିନା ବସିଲେ ତ ଆଉ ହବନି। ପୁଣି ଚାଲିଲି, ଉଠିକି ଯିବାକୁ ପଡ଼ିବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ପଡ଼ିବ, ଯାହା ବି ହଉନା କାହିଁକି। ଆହୁରି ରହିଲାନି ବହୁତ ଗୁଡ଼ାଏ ବାଟ।
2 କିଲୋମିଟର ଖଣ୍ଡେ ରହିଲାନି ଆହୁରି।
ଯେତେ କଷ୍ଟ ହଉନା କାହିଁକି। ଚାରିପଟେ ଖାଲି ଗଛଲତା, ପାହାଡ଼ ପର୍ବତ, ବନସ୍ତରେ ଭରପୂର୍ଣ୍ଣ।
ମୁଁ ଆଉ ଦୌଡ଼ିକି ଆସିପାରିବିନି।
ପାହାଡ଼ ଉପରେ ଆମେ ଯାଇକି ପହଞ୍ଚିଗଲୁ। ଚାରିପଟେ ଖାଲି ପାହାଡ଼ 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 ହେଲା, ଚତୁର୍ପାର୍ଶ୍ୱ ଖାଲି ପାହାଡ଼ରେ ପରିପୂର୍ଣ୍ଣ, ଦେଖିପାରୁଥିବେ।
ତ ଆସିକି ପହଞ୍ଚିଯାଇଛୁ ଫାଇନାଲି 45 ମିନିଟ୍ର କସରତ ପରେ। ଚାଲନ୍ତୁ ଏବେ ଯିବା ତଳକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପାହାଡ଼ ଉପରେ ପହଞ୍ଚିଯାଇଛୁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆମକୁ ସେତିକି ପର୍ଯ୍ୟନ୍ତ ଯିବା। ଏଇ ଯେଉଁ ଆସୁଛନ୍ତି ଛୁଆ ଆସୁଛନ୍ତି, ସେଠିକି ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏଠି ତିନିଟା ଛୁଆ, ତିନିଟା ଲୋକ ଆସୁଛନ୍ତି, ସେଠିକି ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଚାଲି ଚାଲିକି ଆରାମସେ। ଖସରା ହେଇଛି ଆଉ ଗଡ଼ାଣିଆ ହେଇଛି, କାହିଁକିନା ଏଇଟା ଖାଲ।
ଯାଉନୁ, ଦୌଡୁନୁ। ଦିଦି, ଏ ଡଙ୍ଗା ପଡ଼ିଗଲା।
ଛୁଆ ଆସିଲେଣି। ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଯିବା। ଏଟା ଗୋଟେ ଗଡ଼ିଆ ତ କହିହେବନି, କିନ୍ତୁ କିଛି ପାଣି ଅଛି ଏଠି। ଆଉ ପାହାଡ଼ ଭିତରେ ଖୋଳା ହେଇଛି ପାହାଡ଼ଟା ମଝିରେ।
ଓ ମାଇ ଗଡ୍!
ସେଇଠିକି ଯିବା ନା?
କେଇଠିକି?
ସେଠିକି।
ସେଠିକି ନୁହଁ, ଏଇଠୁ ଛାଡ଼ିଦବା, ଦୂର ପର୍ଯ୍ୟନ୍ତ ଯିବ।
ଏଇଠି ଛାଡ଼ିଦେବା। ହଁ, ଦେ। ଏ ମତେ କାଢୁନା। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଯାଇଛୁ ଆମେମାନେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ। ଚାଲନ୍ତୁ ସବୁ ସଜ କରିଦେବା।
ଜଳ
ହଁ, ତାପରେ ଆମେମାନେ ଭସେଇବା ଡଙ୍ଗା।
ଡଙ୍ଗା। ଆମ ମୋ ଡଙ୍ଗା ଦେଖିଲ କେଇଠି?
ହଁ, ତୁ କାଢୁନୁ ବେ।
ହେଇଗଲା, ହେଇଗଲା। ଗୀତ କାଢି ଦିଅନ୍ତୁନି।
ଟିକେ ପଛକୁ ଯାଉଛି।
ଚାଲ, ହଳଦୀ କୁଙ୍କୁମ ପାନ କାଇଁ?
ପାନ ଦଉନୁ।
ପାନ ପତ୍ର।
ପାନ ଦେ, ଫୁଲ ଦେ, ଚିନି ଦେ, ସବୁ ଦେ।
ଗୁଆ। ଚିନି ଦେ।
ଏଇ ମାନ ପାନ ଗୁଆ ଦେ। ପାନ ଗୁଆ ତ ମେନ୍। ବାସ୍, ତ ପାନ ଗୁଆ ଜୁମ୍ ଜୁମ୍ କରି କାଢୁଥିବା ଏଇଠି।
ଗୁଆ ଦେଲୁ। ଏଇଠି ମୁଁ ଗୋଟେ ଗୁଆ ଦେ।
ନେ ଶିବାନୀ, ଏଇଠି ଏଇଠି କାଢ, ଜୁମ୍ କରି କାଢ।
ମୋର ଦିଟା ଫୁଲ।
ଦେ, ଉଠୁନୁ ଦିଦି।
ବେଶୀ ଓଜନ କରନା।
ହଁ, ବେଶୀ ଓଜନ କରନା। ଚିନି କାଇଁ?
ଚିନି ଏଇଟା ଗୋଲାପ ଫୁଲ ତା ପାଖୁଡ଼ି ଦିଟା ପକେଇ ଦଉଛି।
ନା ନା, ତ ଚିନି ଦେବା।
ହଉ,
ଚିନି ହେଉଛି ଭୋଗର ମେନ୍। ଧୂପ, ଚିନି, ଫୁଲ, ଦୀପ। ତ ପାଣି ବୁଲେଇବା, ଧୂପଟା ଲଗେଇଦେବା ଫ୍ରେଣ୍ଡସ୍। ଏଇଟା ଲଗେଇଦେବା ଫ୍ରେଣ୍ଡ, ଧୂପ।
ଆଉ ଇଏଟା
ତ ହଳଦୀ ସିନ୍ଦୁର ଲଗେଇଦେଲା ମା, ଲଗେଇଦେ ହଳଦୀ ସିନ୍ଦୁର। ବୋଇତ ପୁରା ବୋଇତ ବନ୍ଦାଣ, ଡ଼ଙ୍ଗା ଭସା ପୁନେଇ, ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣମୀ, ପଞ୍ଚୁକ ପୂର୍ଣ୍ଣମୀ।
ଲଗାଉଛି। ବାহ, ଚକା ବସିଗଲା।
କାହିଁ ଲଗେଇଲା ଦେ। ଦୂରେଇ କାଢୁଥିବାନି, ଦୂରେଇ କାଢ। ହଁ, ତ ଫ୍ରେଣ୍ଡସ୍, ପାଣି ପଡ଼ିଯାଇଥିଲା। କେମିତି ଲାଗିଗଲା ମୋର ତ ଲାଗିଲା ନା।
ତୁଇ ଦେ, ତୁଇ ଦେ କରୁଥିଲୁ ଦେଖିଲି।
ଚାଲ।
ଲାଗିଗଲା ତିନି ଜଣଙ୍କର।
ଚାଲ, ଏଇଟା କାର ଧର।
ମୋର ପିଙ୍କଟା, ତୋର ଗ୍ରୀନଟା ଆସିବନି, ତୋର ରେଡ୍ଟା। ଏଟାର ଦିଟା ଧୂପ।
କେଟା ନାହିଁ ଆଉ।
ତୋରି ଅଛି ଲାଗିଛି, ଧୂଆଁ ବାହାରୁଛି ତ ସେଇଠୁ ନିଭି ଯାଉଛି।
ଏଇଟା ଦୀପ ଗୁଡ଼ାକ, କ୍ୟାଣ୍ଡେଲ ଗୁଡ଼ାକ
ମୋର ଖାଲି ଜଳୁଛି।
ହୁଁ, ଶିବୁର ଭକ୍ତି ପୁରା ବହୁତ। ଶିବୁ।
ହଁ।
କାଢ, ଧର। ନାଇଁ ଶିବୁ, ଠିକ ନିଭି ହଉଛି ନା।
ହଁ। ଦେଖ, ମୁଁ କେତେ ଭକ୍ତି ବୋଲି କେମିତି ମୋର ଇଏ ହଉଛି। ମୁଁ ଠାକୁରଙ୍କ ଭକ୍ତି।
ପୁରା ଭକ୍ତି କରୁଛ।
ଏଟା ପିଗଳିଆ ଦରକାର, ତାପରେ ଏଇଟା ଯିବ। ଦେଖି, ତୁ ପିଗଳି ହେଇଛି ନା? ଦେଖ ତଳ ଏଟାକୁ ସେ ଲାଗିବ କେମିତି।
ହୁଁ।
ଆଉ କଣ, ଏ ଦେଖ।
ମୋର
ଆମେ ବନ୍ଦ କରିଦେଇ।
ଚାଲନ୍ତୁ ସାଙ୍ଗମାନେ, ଡଙ୍ଗା ଭସେଇବା। ମାନେ ମୋ ଡଙ୍ଗା।
ତମ ଅପେକ୍ଷା ମୋ ଡଙ୍ଗା ସୁନ୍ଦର।
ଆକା ମା ବୋଇ ପାନ ଗୁଆ ଥୋଇ,
ପାନ ଗୁଆ ତୋର, ମାସକ ଧର୍ମ ମୋର।
ମାସକ ଧର୍ମ ମୋର, ମାସକ ଧର୍ମ ତୋର, ମାସକ ଧର୍ମ ମୋର।
ଇଏ
ଆକା ମା ବୋଇ ପାନ ଗୁଆ ଥୋଇ।
ଲ, ଆମରି କତିକି ଆଉଛି ରିଟର୍ନ।
ସେ ପଳେଇଯିବ, ସେ ପଳେଇଯିବ। ଦେଖ, ପାଣି ବୁଡ଼ିଗଲା। କାହିଁକି ସେମାନେ ଏରା ହଉଥିଲ? କାହିଁ ହଉଥିଲ?
ଆମ ଦେଖ, କଲର ସବୁ ବାହାରି ଯାଉଛି।
ଆଉ ତୁ ପାଣି ଗୁଡ଼ାକ ଇଏ କରିଦେଲେ କଲର ହବ ନା? ତା ଭିତରେ ପାଣି ପକେଇଦେଲେ କିସ ହବ?
ହୁଁ। ଏ ତାର ପଳେଇ ହବା ଏଇନେ ପୁରା ପଳେଇ।
ସୋନୁ ଭସେଇବ ଡଙ୍ଗା।
ମୋର ଲିଭିଗଲା ଏଇଟା।
ହୁଁ, ଏ ତାର ନଗେଇଦେଲ, ତୋର ନିଭି ହେଲା ବି।
ହେଡେ।
ହୁଁ।
ହେଲୋ, ଇଏ ନିଭିଗଲା କ୍ୟାଣ୍ଡେଲ।
ହେନା ନିଭିଗଲା।
ପାନ ଗୁଆ ତୁଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଶିବାନୀ ତାଳି ବଜାଉଛି।
ଆମା ମୋର ଦେଖ କେତେ।
ଯା ଭାସି ଯା ମୋ ଡଙ୍ଗା ଭାସି ଯା।
ଆଇ, ତୋର ତ ସବୁ ଯା ଡଙ୍ଗା ଭାସି ଯା।
ବାହାରି ଗଲେନି।
ଆରେ ଯାବେ, ଏଠି ଆନ, ଏଠି ନେ, ଏଠି ନେ।
ଏଇଟା ଏଇନା ପାଣି କର ସେଣି ପବନଟା ଇଆଡ଼ିକି ଆଉଛି ତ ସେ ଇଆଡ଼ିକି ପଳେଇ ଆଉଛି।
ଟିକେ ପେଲି ଦିଅ।
ହୁଁ, ବାସ୍। ହଁ, ଆରାମ ଆରାମ ସେ କର, ସେ ପଳେଇଯିବ, ଲହରୀରେ ପଳେଇବ।
ସେ ସିଧା।
ବାସ୍।
ମାମା, ତୋର ତ କେମିତି ବୁଡ଼ିଗଲାଣି।
ମୋର ଯାଇକି ହେଟି ଧଇଲାଣି ତା ଡଙ୍ଗା ଯାଇକି ହେଟି ସୁନୁର।
ତାର।
କେତେ କଷ୍ଟ କରି ତା ଡଙ୍ଗା କରିଥିଲା, ଯାଅ ତାର ଡଙ୍ଗା ଭସେଇ ଦେଲା।
ମାମା, ମୁଁ ଗୋଟେ ବସାଏ।
ହଁ, ତୁ ଭସା ଏବେ ନେଇ ଯା ତୋର ଆରାମସେ। ଚପଲ କାଢୁନୁ। କିସ ହେଲା, ଧୂପ ପଡ଼ିଗଲା?
ନା, ଯାଇପାରିନି। ହେଲୋ, ଫସିଯିବ।
ଯା ଯା ଶିବୁ, ଆରାମ ଆରାମସେ ଯା, ଧୀରେ ଧୀରେ ଯା। ଏଇଠି ଏଇଠି ଛିଡ଼ା ହେଇକି ବସା। ହଁ, ଏ ହେଣିକି ଯା ନା, ଏଇଠିକି ବସୁନୁ, ଏଇଠି ଛିଡ଼ା ହୋ। ହଁ, ବାସ୍ ସେଇଠି ବସ, ବାସ୍ ସେଇଠି। ହଁ, ବସ, ବାସ୍ ଆରାମ ଆରାମ ରହିଲ। ଶିବା ସୁନିଆ ସେ ବସଉଛି ହେଲା ନା, ରହିତ।
ଏ ଜୋର ସେ କରୁନା, ଆରାମ ଆରାମ।
ଆରାମ ଆରାମ ସେ କର। ଶିବାନୀର ଗଲା ଫ୍ରେଣ୍ଡସ୍ ଏବେ ଲାଲ ବାଲା, ମୋର ଗ୍ରୀନ୍ ବାଲା, ଶିବ ସୋନୁର ପିଙ୍କ ବାଲା, ଶିବାନୀର ଲାଲ ବାଲା।
ଲହରୀ ଯା ରେ ଲହରୀ, ବୁଡ଼ି ଯା ମୋ ଡଙ୍ଗା ବୁଡ଼ି। ଲ ଆକା ମା କହିଲୁ।
କଲ ଶିବାନୀ, ଆକା ମା ବୁଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆକା ବୁଇ ଆକା ମା ବୁଇ ଆକା ମା ବୁଇ ପାନ।
ଥୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ। ହଁ, ସେ ଏ ଗଛ ଅଛି, ରହିଯାଇଥିବ।
ତୋର ହେଇ ପୁରା ବୁଡ଼ି।
ଡଙ୍ଗା ଗୁଡାକ ଆଣିଛ, ଭସେଇ ଦିଅ। ପେପର ଡଙ୍ଗା ତ ବାପ ଝିଅ କାଲି ବସିକି ଘଣ୍ଟେ କାଳ କରିଥିଲେ ସବୁ ଦି ଭଉଣୀ ବୋଧେ। ମାନେ ଆଣିଛ, ଭସେଇ ଦିଅ ପେପର ଡଙ୍ଗା ଗୁଡାକ।
ଗୋଟେ।
ଖୋଲି ଦିଅ, ଖୋଲି ଦେଇକି ବସ। ଏ ଖୋଲି ଏଇ ଲୋ, ସିଏ କିସ ହେଲା, ସେ ବୁଡ଼ିଯିବ ସେ ରଙ୍ଗ ନ ଖୋଲିନେ। କାଗଜ ଡଙ୍ଗା ଯା ଭାସି ଯା କାଗଜ।
କମ୍ପିଟିସନ ଶିବାନୀ ଆମ ଭିତରେ।
କାଗଜ ଡଙ୍ଗା କରିକି ଆଣିକି ଭସଉଛନ୍ତି। ତ ଫ୍ରେଣ୍ଡ, ସେଠି ପାଣିରେ ଡଙ୍ଗା ଭସେଇ ସାରିଲା ପରେ ଆମେ ଗୋଟେ ଦିଟା ରିଲ୍ସ କାଢୁଥିଲୁ। ଆଉ ସେଇଠି ଦେଖିଲା ବେଳକୁ ସବୁ ବହୁତ ସାରା ଗାଈ ଆଉ ବଳଦ ସବୁ ପଳେଇ ଆସିଲେ। ସେ ପାଳିଛନ୍ତି, ସେ ତାଙ୍କ ଘର ହିଁ। ସେ କହୁଥିଲେ, କହିଲେ ତୁ ନବୁ କି ଗାଈ? ଶିବାନୀ ସାଙ୍ଗରେ ସେ କୁଆଳିଆ ହଉଥିଲେ, ଥଟ୍ଟା କରୁଥିଲେ। ଥଟ୍ଟା କରିକି କହୁଥିଲେ, ତୁ ନବୁ କି? କହିଲେ ହଁ, ମୁଁ ନେବି, ମୋତେ ସେଇ କାଳିଆଟା ଦିଅ, ମୋତେ ନହେଲେ ଧଳାଟା ଦିଅ, ନହେଲେ ନାଲିଆଟା ଦିଅ। ଆଉ ଏମିତି କହିକି
ଆମେ ଆସିଥିଲୁ
ଡ଼ଙ୍ଗା ଭସା ପୂର୍ଣ୍ଣିମା ପାଇଁ, ଡ଼ଙ୍ଗା ଭସେଇବା ପାଇଁ। ତ କେତେ ସାରା ଗାଈ ଦେଖନ୍ତୁ ଆସିଛନ୍ତି ପାଣି ପିଇବା ପାଇଁ।
ए छोटा नहीं है, ते वाला ते ब्राउन वाला खूप ते ब्राउन वाला है ना, ते वाला पाहिजे। ଡଙ୍ଗା ଆସିଗଲା।
କାଇଁ?
ଯା।
କେତେ ସାରା ଗାଈ ଦେଖନ୍ତୁ ଆସିଛନ୍ତି ଫ୍ରେଣ୍ଡସ୍।
ବାବା, ମୋ ଡଙ୍ଗା ଦେଖାଇ ଟିକେ ତାଙ୍କୁ।
କାର୍ତ୍ତିକ ପୂର୍ଣ୍ଣିମାରେ ଯାଉ ଗୋମାତାଙ୍କ ଘଣ୍ଟି ଲାଗିଛି ସମସ୍ତଙ୍କର ବେକର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଡଙ୍ଗା ପକାର ଭସା ଭସି ସରିଗଲା। ଚାଲନ୍ତୁ ଏବେ ଯିବା ଘରକୁ ପଳେଇବା। ମୋବାଇଲରେ ଚାର୍ଜିଂ ନାହିଁ, ସରିଗଲାଣି। 3% ଚାର୍ଜିଂ ଅଛି, ସେଇଥିରେ ସୁଟ୍ କରିଛି, ଆଉ ସୁଟ୍ କରିପାରିବିନି। ଘରେ ଯାଇକି ପୁଣି ଚାର୍ଜିଂ ବସେଇକି ପୁଣି ଯାଇ ସୁଟ୍ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ନେଇଯିବା ସବୁ। ପାଣି ବୋତଲ ଦେଖିନି ଆସିବନି। ଚିନି ଥାଉ, ଚିନି ପିମ୍ପୁଡ଼ି, କଳା ପିମ୍ପୁଡ଼ି ଆସିଗଲେଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିନିରେ କଳା ପିମ୍ପୁଡ଼ି ଆସିଗଲେଣି ପୁରା। କଳା ପିମ୍ପୁଡ଼ି ଆସିଲେ ଭଲ। ତ ଚିନିଟା ସେଠି ଥାଉ, ପଡ଼ିଥାଉ। ଆଉ ଚାଲନ୍ତୁ ଯିବା ଆମେ ମାନେ ଫ୍ରେଣ୍ଡସ୍, ଲେଟ୍ ନ କରିକି, କାହିଁକିନା ଆଉ ଟାଇମ୍ ନାହିଁ। ତାପରେ କ'ଣ କହିଲେ, ମୋବାଇଲରେ ଚାର୍ଜିଂ ମଧ୍ୟ ନାହିଁ। ଆଉ ଚାଲ, ଏ ପଳେଇ ଆସିବାନି। ପାଣି ବୋତଲ ଘିନି ଆମା। ଚାବି ଆରକା ଆଣିଛ ନା ସବୁ? ଏ ସୁନୁ, ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଯାହା ହଉ, ଡ଼ଙ୍ଗା ଭସା ପୁନେଇରେ ଏତେ କଷ୍ଟ କରିକି ଡ଼ଙ୍ଗା ଭସେଇ ଦେଲୁ ଫାଇନାଲି। ଆଉ ଆପଣ ସମସ୍ତଙ୍କୁ ପଞ୍ଚୁକର ଡ଼ଙ୍ଗା ଭସା ପୁନେଇର, କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ତ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆକ୍ଚୁଆଲି ଡଙ୍ଗାଟା ଭସାନ୍ତି ଭାଇମାନଙ୍କ ପାଇଁ। ଭାଇମାନେ ବିଦେଶରେ ରୁହନ୍ତି। ତ ବୋଇତ ଯେମିତି ବୋଇତ ବନ୍ଦାଣ ହୁଏ, ଯେମିତି ତପୋଇ ହେଉଛି କହନ୍ତି ବୋଇତ ଭାଇ, ତାଙ୍କ ଭାଇମାନେ ଯାଇଥିଲେ ତାଙ୍କ ଭାଇମାନଙ୍କ ମଙ୍ଗଳ କାମନା ପାଇଁ ଆଉ ପୂଜା କରିଥିଲେ, ବୋଇତ ନେଇକି ଯାଇଥିଲେ। ତ ବୋଇତକୁ ପୂଜା କରିଥିଲେ ଯେମିତି, ତ ସେମିତି ଭାଇମାନଙ୍କ ମଙ୍ଗଳ କାମନା ଅର୍ଥେ ବହୁତ କିଛି ଅଛି ତାର ତାତ୍ପର୍ଯ୍ୟ, ବହୁତ ଯୁଗରେ ବହୁତ ପ୍ରକାର କଥା ଅଛି। ତ ଡ଼ଙ୍ଗା ଭସା ପୁନେଇର କେବଳ ଗୋଟିଏ ନାହିଁ, ବହୁତ ସାରା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯିବା ଆମେମାନେ। ପାଣି ବୋତଲ ଘିନି ଆମା। ଏ ଦେଖନ୍ତୁ, ସେ ହେଟି ଅଛନ୍ତି, ମୁଁ ଆସିକି ଧରିଲି। ଚାରି ଚତୁଃପାର୍ଶ୍ୱ ପାହାଡ଼ ଖାଲି ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ସେ ସବୁ ପାହାଡ଼ ସବୁ, ଏଗୁଡ଼ା ସବୁ ପାହାଡ଼, ସବୁ ପାହାଡ଼ ଏଗୁଡ଼ାକ ସବୁ ଦେଖନ୍ତୁ। ଚାଲନ୍ତୁ, ତ ସୂର୍ଯ୍ୟ ବି ଉଦୟ ହେଇଗଲେଣି। ଚାଲନ୍ତୁ ଯିବା, ଆମେ ପଳେଇବା ଏବେ, କାହିଁକିନା ଠୁ ଆମକୁ ଆସିବା ପାଇଁ ଲେଟ୍ ହେଇଗଲା ନା, ଟାଇମ୍ ଲାଗିଗଲା, ବହୁତ ଟାଇମ୍ ଲାଗିଗଲା ଆସିବା ପାଇଁ। ତ ସେଇଠି ଦିନ ହେଇଗଲା, ରାତି ପାଇଗଲା। ତ ସବୁ ସଜବାଜ କରିକି ଏତେ ବାଟ ଚାଲିକି ଆସିକି ଡଙ୍ଗା ଭସେଇଲା ବେଳକୁ ରାତି ପାଇଗଲା। ହଉ ଦିଅ, ଯାହା ହଉ, ବାହାରେ ରହିକି ଆମେ ଡଙ୍ଗା ଭସେଇ ଦେଲେ ହେଲା, ସେତିକି ଗୋଟେ ଖୁସି। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ସେ ଖାଲଟା ପାରିକି ପଳେଇ ଆସିଲି ଉପରକୁ। ଚାଲନ୍ତୁ, ଏ ଶୁଣୁ ସେମାନେ ପଳେଇ ଆସ ମା, ପଳେଇବା, ଥକିଗଲେଣି ପୁରା। ଚାଲନ୍ତୁ ଫ୍ରେଣ୍ଡସ୍, ଚାର୍ଜିଂ ନାହିଁ, ମୋବାଇଲ ଭିଡ଼ିଓ ବି ସୁଟ୍ ହେଉନି, 10 ମିନିଟ୍ ପରେ ଯାଇକି ଭିଡ଼ିଓ ଚାଲୁ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଚାଲିଲୁ। ପୂଜା ହେଇ ପଡ଼ିଲା, ହେଇ ଖସରା ହେଇଛି, ଗଡ଼ାଣିଆ ହେଇଛି। ପାହାଡ଼କୁ ତଳକୁ ଆମେ ଓହ୍ଲଉଛେ ନା, ତ ଗଡ଼ାଣିଆ ହେଇଛି, ପଡ଼ିବୁ ଧୀରେ ଦେଖିକା। ହେଲା, ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେମାନେ। ସରିଗଲା ଆମର ପଞ୍ଚୁକ ପୂଜା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା କରିକି ପଳେଇ ଆସିଲୁ। ଦେଖିପାରୁଥିବେ ସେଇଟା ସେଇ ମନ୍ଦିରଟା, ସେଇଠି ଉପରେ ସେଇ ବାଟେ ଯିବା ମାନେ। ଚାଲନ୍ତୁ ଏବେ ଘରକୁ ଯିବା। ମାଲ ଖରା ଟିକେ ଆସିଗଲାଣି, ଦିନ ହେଇଗଲାଣି। ତ ଫ୍ରେଣ୍ଡସ୍, ଭସେଇକି ପଳେଇ ଆସିଲୁ। ଦେଖନ୍ତୁ ସେଇ ପାହାଡ଼ଟା, ସେଇ ପାହାଡ଼ଟାକୁ ଆମେ ଯାଇଥିଲୁ। ତ ଖରା ଆସିଗଲାଣି, ତ ଭସେଇକି ପଳେଇ ଆସିଲୁ ଆମେମାନେ। ଚାଲନ୍ତୁ ଏବେ ଯିବା ଶିବ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଆଉ ଆସିଲା ବେଳକୁ ତ ମୋବାଇଲ ତ ସେଇଠି ସୁଇଚ୍ ହେଇଗଲା ଅଧା ବାଟରେ ଆସିଲା ବେଳକୁ। ଆଉ ହେଲା ସେଇଠି ଶିବ ଠାକୁର ଥିଲେ, ଆଉ ଶିବ ଠାକୁରଙ୍କ ଦର୍ଶନ କରିକି ଜୁହାର ହେଇକି ତାଙ୍କ ବିଭୂତି ଲଗେଇକି ଆସିଲେ। ସେଠି ଆଉ ଭିଡ଼ିଓ କାଢ଼ିପାରିଲିନି, କାହିଁକିନା ମୋବାଇଲ ସୁଇଚ୍ ଅଫ୍ ହେଇଥିଲା, ଚାର୍ଜିଂ ନଥିଲା। ଘର ଆସିଲି, ଘର ଆସିକି ଅଧଘଣ୍ଟା ହେଇଗଲାଣି। ଆକ୍ଚୁଆଲି କ'ଣ କହିଲେ, ସେଠି ଇଏ ହେଲା, ଆସିଲା ବେଳକୁ, ଆସିକି ପହଞ୍ଚିଲା ବେଳକୁ ଘରେ ଲାଇଟ୍ ନାହିଁ ଲୋ, ଅନ୍ଧାର ପୁରା, ଲାଇଟ୍ ନାହିଁ, କିସ କରିମି, ମୋବାଇଲ ଚାର୍ଜିଂ ନାହିଁ। ମାନେ ଆସିକି ଦୁଇଟା ମୁଗ ଡାଲି ଦୁଇଟା ଖାଇନି, ସୁନପାମ୍ପୁଡ଼ି ଦୁଇଟା ଦେଖନ୍ତୁ, ଏଇଟା ସୁନପାମ୍ପୁଡ଼ି ଖାଉଥିଲି। ଆଉ ଲାଇଟ୍ ଆସିଲା, ଆଉ ଟିକେ ଚାର୍ଜିଂ ଲଗେଇକି ଦେଖନ୍ତୁ, ଚାର୍ଜିଂ ଲଗେଇଛି, ଦେଖନ୍ତୁ ମୋବାଇଲରେ, ଦେଖନ୍ତୁ ଦେଖନ୍ତୁ, ଚାର୍ଜିଂ ଲାଗିଛି, ଲାଗିଛି ଚାର୍ଜିଂ, ଦେଖିପାରୁଥିବେ ଆପଣ। ଏ ଦେଖନ୍ତୁ, ଏ ଦେଖନ୍ତୁ, ସେଇଟା ଲାଗିଛି, ଚାର୍ଜିଂ ଲାଗିଛି। ଆଉ ସେଇଥିରେ ମୁଁ ଭିଡ଼ିଓ କରୁଛି ଚାର୍ଜିଂ ଲଗେଇକି। ତ ଫ୍ରେଣ୍ଡସ୍, ଆଉ ହେଲା ପୂଜାପୂଜି କରିକି କୁହନ୍ତି କାର୍ତ୍ତିକ ମାସରେ ଶିବ ଦର୍ଶନ, ଡଙ୍ଗା ଭସେଇକି ଆସିକି ଶିବ ଦର୍ଶନ କଲେ ମହାପୁଣ୍ୟ ମିଳେ, ପୁଣ୍ୟର ଫଳ 100 ଗୁଣା ହେଇଯାଏ। ତ ଡଙ୍ଗା ତ ଭସେଇଲେ ପୁଣ୍ୟ ମିଳେ, ତା ସହିତ ଶିବଙ୍କ ଦର୍ଶନ କଲେ ମଧ୍ୟ ଆହୁରି 100 ଗୁଣା ହେଇଯାଏ ପୁଣ୍ୟର ଫଳ। ଚାଲନ୍ତୁ ସାଙ୍ଗମାନେ, ଆଉ ସିଏ ତାଙ୍କର ଯିବେ, ତାଙ୍କର ମୁଁ ତରତର ହେଇକି ରୋଷେଇବାସ ପନିପରିବା ସବୁ କାଟୁଛି, ରୋଷେଇବାସ କରୁଛି, ଥକି ହେଇଛି ଭାରି। ଏଣେ ପାହାଡ଼ ଉପରେ ଚଢ଼ି ଚଢ଼ିକି ଆସିକି ଡ୍ରେସ୍ ସାର୍ଟଟା କାଟି ପକେଇକି କାଟି କୁଟା ଦେଇଛି, ବସେଇ ଦେଇଛି। ଆଉ ପୋଟଳ କାଟି ଦେଇଛି, ଆଉ ଭାତ ବସେଇ ଦେଇଛି, ସରି, ପୋଟଳ କାଟି ଦେଇଛି, ପୋଟଳ ଭାଜୁଛି, ଆଉ କାନିକା କରିବି, କାନିକା ପାଇଁ ପ୍ରିପାରେସନ୍ କରିଦେଇଛି। ଚାଲନ୍ତୁ ବନେଇବା। ଆଉ ସେ ପୁଣି ଡ୍ୟୁଟି ଯିବେ ଏବେ, ତାଙ୍କୁ ଟିକେ କାଢ଼ା ବନେଇକି ଦେବି। କାଢ଼ା ତୁଳସୀ ପତ୍ର ସୁନୁ କହିଲେ ଆଣିଲା ଯାଇକି, ତୁଳସୀ ପତ୍ର, ଇଲାଇଚି, ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଲମରିଚ ପକେଇକି ଗୋଟେ କାଢ଼ା ବନେଇବି, ସେ ପିଇବେ। ପିଇ ସାରିକି ତାପରେ ନାସ୍ତା ଫାସ୍ତା କରିବି, ରୁଟି କରିବି, ଅଟା ମଧ୍ୟ ଦଳି ଦେଇଛି। ଚାଲନ୍ତୁ ଫଟାଫଟ କରିଦିଏ, ତାପରେ କଥା ହେବା।